ସୋର ପୁଲିସ ଜଣେ ବାଇକ୍ ଚୋରକୁ ଧରିବା ସହ ତା ନିକଟରୁ 9ଟି ବାଇକ୍କୁ ଜବତ କରିଛି। ତେବେ ବାଇକ୍ ଚୋରିର ରିଙ୍ଗ ମାଷ୍ଟର ସମେତ ପୁରା ରାକେଟକୁ ଧରିବାରେ ପୁଲିସ ଅସଫଳ ହୋଇଥିବା ବେଳେ କେବଳ ଜଣେ ଦୁଇ ଜଣକୁ ଧରି ବାହା ବାହା ନେଉଛି ପୁଲିସ। ସେପଟେ କିନ୍ତୁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି ଓ କ୍ରାଇମ୍ ବଢ଼ିବାରେ ଲାଗିଛି। ତେବେ ଗତ କିଛି ଦିନ ତଳେ ସୋର ପୌରପାଳିକା ଲିଙ୍ଗପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ବାଇକ୍ ଚୋରି ହେବା ପରେ ସେ ସୋର ଥାନାରେ ଯାଇ ଅଭିଯୋଗ କରିଥିଲେ। ସେହିପରି ତଳନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ବାଇକ୍ ଚୋରି ହୋଇଥିଲା। ତେଣୁ ସେ ମଧ୍ୟ ସୋର ଥାନାରେ ଅଭିଯୋଗ କରିଥିଲେ। ପରେ ଏହି ଦୁଇଟି ଘଟଣାରେ ସୋର ପୁଲିସ ଛାନଭିନ ଆରମ୍ଭ କରି ଆଳଦା ଅଞ୍ଚଳର କାଦେଶ୍ୱର ଦାସ ନାମକ ଜଣେ ଯୁବକକୁ ଗିରଫ କରିବା ସହ ତା ନିକଟରୁ 9ଟି ବାଇକ୍କୁ ଜବତ କରି ତାକୁ କୋର୍ଟ ଚାଲାଣ କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସୋରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ପୁଲିସ ପାଇଁ ମଧ୍ୟ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଲୋକ ଠିଆ ସୁଶାନ୍ତ ଏଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।